ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଅର୍ଥାତ୍ ଆଜି 25/7/2025 ତାରିଖ ଶୁକ୍ରବାରର ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ବିଷୟର ଲେସନ୍ ପ୍ଲାନ୍ ନେଇ ଆସିଛି। ତ ଆପଣମାନେ ଦେଖି ଏଇଭଳି ଲେସନ୍ ପ୍ଲାନ୍ ଲେଖି ନିଅନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ପ୍ରତିଦିନର ଲେସନ୍ ପ୍ଲାନ୍ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ 25/7/2025ର ଲେସନ୍ ପ୍ଲାନ୍ ରହିଛି, ତାକୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ଶ୍ରେଣୀ ଚତୁର୍ଥ, 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ବିଜ୍ଞାନ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ମୁଖ୍ୟ ଧାରଣା ରହିଛି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଶିକ୍ଷଣ ଫଳାଫଳ ରହିଛି ମୂଳ ଓ ଭଣ୍ଡାର ମୂଳ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇବେ। ଏଲୋ କୋଡ଼ ରହିଛି E415। ଶିକ୍ଷଣ କାର୍ଯ୍ୟ ରହିଛି ମୂଳ ଓ ଭଣ୍ଡାର ମୂଳ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇବେ। ଟିଏଲ୍ଏମ୍ ରହିଛି ପୂର୍ଣ୍ଣାଙ୍ଗ ଗଛ ଚିତ୍ର। 11ଟାରୁ 11ଟା 45 ଗଣିତ ରହିଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବେ। ଶିକ୍ଷଣ ଫଳାଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବେ। ଏଲୋ କୋଡ଼ ରହିଛି M412। ଶିକ୍ଷଣ କାର୍ଯ୍ୟ ରହିଛି ସ୍ଥାନୀୟ ମାନ କାର୍ଡ଼ ବ୍ୟବହାର କରି ସଂଖ୍ୟାକୁ ବିସ୍ତାରିତ କରି ଲେଖିବେ, ପ୍ରଶ୍ନ ଉତ୍ତର ଖେଳ କରିବେ। ଟିଏଲ୍ଏମ୍ ରହିଛି ସଂଖ୍ୟା କାର୍ଡ଼ ଓ ଆବାକସ୍। 11ଟା 45ରୁ 12ଟା 30 ଓଡ଼ିଆ ସନ୍ଧ୍ୟା ବିଷୟ ରହିଛି। ମୁଖ୍ୟ ଧାରଣା ରହିଛି ସୃଜନାତ୍ମକ ଲିଖନ। ଶିକ୍ଷଣ ଫଳାଫଳ ରହିଛି ସୂର୍ଯ୍ୟୋଦୟ ସମୟରେ ଘଟଣା ଓ ଦୃଶ୍ୟ ବର୍ଣ୍ଣନା କରି ରଚନା ଲେଖିପାରିବେ। ଏଲୋ କୋଡ଼ ରହିଛି OD408। ଶିକ୍ଷଣ କାର୍ଯ୍ୟ ରହିଛି ରଚନା ଲେଖିବେ ସୂର୍ଯ୍ୟୋଦୟ ସମୟରେ ଘଟଣାକୁ ନେଇ। ଟିଏଲ୍ଏମ୍ ରହିବ ଶବ୍ଦ କାର୍ଡ଼, କାର୍ଯ୍ୟ ଫର୍ଦ୍ଦ। 12ଟା 30ରୁ 1:15 ଇଂରାଜୀ, The Cat and the Mouse। ମୁଖ୍ୟ ଧାରଣା ରହିଛି ଗ୍ରାମାର। ଶିକ୍ଷଣ ଫଳାଫଳ ରହିଛି Write the answer of the following questions। Yellow code ରହିଛି EN413। ଶିକ୍ଷଣ କାର୍ଯ୍ୟ ରହିଛି The students arrange the jumbled sentence in correct order and get the story। TLM ରହିଛି ଲାଇନ୍ ଷ୍ଟ୍ରିପ୍ସ ଆକ୍ଟିଭିଟି କାର୍ଡ଼। 2ଟାରୁ 2ଟା 40 ସାମାଜିକ ପାଠ, ଆମ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ। ତ ମୁଖ୍ୟ ଧାରଣା ରହିଛି ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ଖାଦ୍ୟର ନାମ, ତା କେଉଁଥିରୁ ତିଆରି, ତାର ମୂଳ ଶସ୍ୟ କ'ଣ, ତାହା ଜାଣିପାରିବେ। ଏଲୋ କୋଡ଼ ରହିଛି E405। TLM ଆପଣଙ୍କର ଆକ୍ଟିଭିଟି ରହିଛି ଶିକ୍ଷଣ କାର୍ଯ୍ୟ, ପିଲାମାନେ ଆମେ ଖାଇଥିବା କେତେକ ଖାଦ୍ୟର ତାଲିକା କରି ତାହା କେଉଁଥିରୁ ତିଆରି ଓ ତାର ମୂଳ ଶସ୍ୟ କ'ଣ ତିନୋଟି ସ୍ତମ୍ଭ କରି ଲେଖିବେ। ଟିଏଲ୍ଏମ୍ ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର। ପଞ୍ଚମ ଶ୍ରେଣୀର ରହିଛି 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ଇଂରାଜୀ, follow up lesson rainy day। ମୁଖ୍ୟ ଧାରଣା ରହିଛି ରାଇଟିଂ। ଶିକ୍ଷଣ ଫଳାଫଳ ରହିଛି Write the answer of the textual question। Yellow code ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି The students fill in the blank spaces and complete the paragraph। TLM ରହିଛି ଆକ୍ଟିଭିଟି କାର୍ଡସ୍। 11ଟାରୁ 11ଟା 45 ରହିଛି ସାମାଜିକ ବିଜ୍ଞାନ, ଆମ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ। ମୁଖ୍ୟ ଧାରଣା ରହିଛି ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ଶିକ୍ଷଣ ଫଳାଫଳ ରହିଛି ଖାଦ୍ୟ ପଦାର୍ଥକୁ କିପରି ସଂରକ୍ଷଣ କରାଯାଉଛି ବର୍ଣ୍ଣନା କରି ଲେଖିବେ। ଏଲୋ କୋଡ଼ ରହିଛି E504। ଶିକ୍ଷଣ କାର୍ଯ୍ୟ ରହିଛି ବିଭିନ୍ନ ଖାଦ୍ୟ ଶସ୍ୟର ନାମ ତାଲିକା କରି ତାହାକୁ ଲୋକେ କିପରି ରଖନ୍ତି ଓ ବର୍ତ୍ତମାନ କିପରି ସାଇତି ରଖାଯାଇଛି ଆଲୋଚନା କରିବେ। ଟିଏଲ୍ଏମ୍ ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର। 11ଟା 45ରୁ 12ଟା 30 ରହିଛି ଗଣିତ, ବସ୍ତୁର ବିଭିନ୍ନ ପାଖର ଆକୃତି। ମୁଖ୍ୟ ଧାରଣା ରହିଛି ଗୋଟିଏ ବସ୍ତୁର ବିଭିନ୍ନ ପାର୍ଶ୍ୱର ଆକୃତି ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ବସ୍ତୁର ବିଭିନ୍ନ ପାର୍ଶ୍ୱର ଆକୃତିକୁ ଚିହ୍ନି ଲେଖିବେ। ଏଲୋ କୋଡ଼ ରହିଛି M510। ଶିକ୍ଷଣ କାର୍ଯ୍ୟ ରହିଛି ଦିଆସିଲି ଖୋଳରେ ଖେଳ। ଟିଏଲ୍ଏମ୍ ରହିଛି ଦିଆସିଲି ଖୋଳ। 12ଟା 30ରୁ 1 ଓଡ଼ିଆ ଫୁଲ ରହିଛି। ମୁଖ୍ୟ ଧାରଣା ଆବୃତ୍ତି ଓ ଭାବବୋଧ। ଶିକ୍ଷଣ ଫଳାଫଳ ଫୁଲର ମହନୀୟ ଗୁଣ ବିଷୟରେ ଲେଖିବେ। ଏଲୋ କୋଡ଼ ରହିଛି OD506। ଶିକ୍ଷଣ କାର୍ଯ୍ୟ ରହିଛି ଫୁଲର ମହନୀୟ ଗୁଣ ବିଷୟରେ ଲେଖିବେ। ଟିଏଲ୍ଏମ୍ ରହିଛି ଫୁଲ ଚିତ୍ର। ଏବେ ଚାଲନ୍ତୁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦେଖିନେବା। ପିରିୟଡ଼ ରହିଛି ଫାଷ୍ଟ 10ଟା 30ରୁ 11ଟା 5। ପ୍ରସଙ୍ଗ ରହିଛି ପରିଷ୍କାର ପରିଚ୍ଛନ୍ନତା। ଏଲୋ ବା ଡିଜି ରହିଛି DG1 HW 4.6। ମୁଖ୍ୟ ଧାରଣା ରହିଛି ପରିଷ୍କାର ପରିଚ୍ଛନ୍ନତା ହେବେ। ପ୍ରତ୍ୟାଶିତ ଫଳାଫଳ ରହିଛି, ଶ୍ରେଣୀ କୋଠରୀ ପରିଷ୍କାର କରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ କୋଠରୀ ସଜାଇବେ। ଟିଏଲ୍ଏମ୍ ରହିଛି ଚିତ୍ର ଆଉ ପୋଷ୍ଟର। ସେକେଣ୍ଡ ରହିଛି 11ଟା 15ରୁ 11ଟା 50, ଶିଶୁ ବାଟିକାର କାର୍ଯ୍ୟ 19 ରହିଛି, ପ୍ରଥମ ଶ୍ରେଣୀର କାର୍ଯ୍ୟ 35 ରହିଛି। ଏଲୋ ବା ଡିଜି କ'ଣ ରହିଛି ନା ଶିଶୁ ବାଟିକା CG 3.2, ଯେଉଁଟାକି ବୌଦ୍ଧିକର ରହିଛି, ପ୍ରଥମ ଶ୍ରେଣୀର ECL 104। ମୁଖ୍ୟ ଧାରଣା ରହିଛି, ଚିତ୍ର ନାମ ଓ ଅଲଗା ଚିତ୍ର ଜାଣିବେ। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି, ଅଲଗା ଚିତ୍ରକୁ ଦେଖିବେ। ଶିଶୁ ବାଟିକା ଛୁଆ ଚିତ୍ର, ପ୍ରଥମ ଶ୍ରେଣୀ ଛୁଆ ଚିତ୍ର ଦେଖି ଚିତ୍ରର ନାମ କହିବେ। ଶିକ୍ଷଣ କାର୍ଯ୍ୟ ରହିଛି, ଢୋଲ, ବୋଲ, ଖଳଣି କିଏ ଅଲଗା ବାଛିବେ। ସେଭଳିଆ ଚପଲ, ଚଷମା, ଚକ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ଟିଏଲ୍ଏମ୍ ରହିଛି ଚିତ୍ର କାର୍ଡ଼। ଥାର୍ଡ଼ ପିରିୟଡ଼ ରହିଛି 12ଟାରୁ 12ଟା 40, ଶିଶୁ ବାଟିକାର କାର୍ଯ୍ୟ ପୁସ୍ତିକା 11, ପ୍ରଥମ ଶ୍ରେଣୀର କାର୍ଯ୍ୟ ପୁସ୍ତିକା 35। ଏଲୋ ବା ସିଜି କ'ଣ ରହିଛି ନା ଶିଶୁ ବାଟିକାର ବୌଦ୍ଧିକ CG 3.2, ପ୍ରଥମ ରହିଛି ECL 104। ମୁଖ୍ୟ ଧାରଣା ରହିଛି, ଅଲଗା ଚିତ୍ର ବାଛିବେ, ଚିତ୍ର ନାମ କହିବେ। ପ୍ରତ୍ୟାଶିତ ଫଳାଫଳ ରହିଛି, ଅଲଗା ଚିତ୍ରକୁ ବାଛିବେ, ଚିତ୍ର ପଠନ କରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ହାରମୋନି, ଡ୍ରମ୍, ବହି, ଟ୍ରମ୍ପେଟ୍ କିଏ ଅଲଗା। ତାପରେ ରହିଛି ଚପଲ, ଚଷମା, ଚକ କିଏ ଅଲଗା। ଟିଏଲ୍ଏମ୍ ରହିଛି ଚିତ୍ର କାର୍ଡ଼। ଫୋର୍ଥ ପିରିୟଡ଼ ରହିଛି 12ଟା 50ରୁ 1:15, ଶିଶୁ ବାଟିକା କାର୍ଯ୍ୟ ରହିଛି 19, ପ୍ରଥମ ଶ୍ରେଣୀ କାର୍ଯ୍ୟ ପୁସ୍ତିକା 35। ଏଲୋ ବା ସିଜି କ'ଣ ରହିଛି ନା ଶିଶୁ ବାଟିକା ବୌଦ୍ଧିକ CG 3.2, ପ୍ରଥମ ରହିଛି ECL 104। ମୁଖ୍ୟ ଧାରଣା ରହିଛି, କେଉଁ ଚିତ୍ର କ'ଣ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, କେଉଁଟି କାହାଠାରୁ ଅଲଗା ଓ କାହିଁକି, କେଉଁ ଚିତ୍ରଟି କ'ଣ ତାହା ଜାଣିବେ। ଶିକ୍ଷଣ କାର୍ଯ୍ୟ ରହିଛି, ବହି, ନୋଟବୁକ୍, ବ୍ୟାଟ୍ କିଏ ଅଲଗା। ତାପରେ ପ୍ରଥମ ଶ୍ରେଣୀ ପାଇଁ ଟମାଟୋ, ଟଗର, ଖଟର ଚିତ୍ର ଦେଖି ତାହାକୁ ଜାଣିବେ। ଟିଏଲ୍ଏମ୍ ରହିଛି ଚିତ୍ର କାର୍ଡ଼। 2ଟା 10ରୁ 3ଟା 10 ସଂଶୋଧନ ଆଉ ପୁନର୍ ଆଲୋଚନା ହେବ। ତାପରେ ରହିଛି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଫାର୍ଷ୍ଟ ପିରିୟଡ଼ 10ଟା 15ରୁ 10ଟା 55, ପରିଷ୍କାର ପରିଚ୍ଛନ୍ନତା, DG 1 HW 4.6। ମୁଖ୍ୟ ଧାରଣା ରହିଛି, ଶ୍ରେଣୀ କୋଠରୀ ପରିଷ୍କାର କରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି, ଶ୍ରେଣୀ କୋଠରୀ ପରିଷ୍କାର କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ କୋଠରୀକୁ ସଜାଇବେ। ଟିଏଲ୍ଏମ୍ ରହିଛି ଚିତ୍ର ପୋଷ୍ଟର। ସେକେଣ୍ଡ ରହିଛି ପିରିୟଡ଼ 10ଟା 55ରୁ 11ଟା 35, ଦ୍ୱିତୀୟ ଶ୍ରେଣୀର ପାଠ 39, ପଲ୍ଲବୀର ଖୁସି। ତୃତୀୟ ଶ୍ରେଣୀର ପାଠ 35, ସୁରଭି। ୟେଲୋ କୋଡ଼ ରହିଛି DG 2 ECL 202305। ମୁଖ୍ୟ ଧାରଣା ରହିଛି ଆଦର୍ଶ ପଠନ। ପ୍ରତ୍ୟାଶିତ ଫଳାଫଳ ରହିଛି, ପିଲାମାନଙ୍କର ଦୃଷ୍ଟିକୋଣକୁ ଲକ୍ଷ୍ୟ କରି ଶିକ୍ଷକ ଆଦର୍ଶ ପଠନ କରିବେ ଓ ନିର୍ଦ୍ଦିଷ୍ଟ ପ୍ରଶ୍ନ କରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ଦ୍ୱିତୀୟ ଶ୍ରେଣୀ ପାଇଁ ମା କ'ଣ କ'ଣ କରିଥିଲେ, ପଲ୍ଲବୀ ଘରକୁ କିଏ କିଏ ଆସିଥିଲେ। ତୃତୀୟ ଶ୍ରେଣୀ ପିଲା ପାଇଁ ରହିଛି, ପିଣ୍ଟୁ କେଉଁଥିରେ ପ୍ରଥମ ସ୍ଥାନ ଅଧିକାର କଲା। ଟିଏଲ୍ଏମ୍ ରହିଛି ପ୍ରଶ୍ନ କାର୍ଯ୍ୟଫର୍ଦ୍ଦ। ଥାର୍ଡ଼ ପିରିୟଡ଼ ରହିଛି 11ଟା 35ରୁ 12ଟା 15, ଦ୍ୱିତୀୟ ଶ୍ରେଣୀର ପାଠ 2, ହାତୀ ମାନିଲା ଏଣ୍ଡୁଅ କଥା। ତୃତୀୟ ଶ୍ରେଣୀରେ ଭାସିଯା ମୋର କାଗଜ ଡଙ୍ଗା, DG 2 ECL 202305। ମୁଖ୍ୟ ଧାରଣା ରହିଛି ଆଦର୍ଶ ପଠନ। ଶିକ୍ଷଣ ଫଳାଫଳ ରହିଛି, ଶିକ୍ଷକ ଆଦର୍ଶ ପଠନ କରାଇ ପିଲାଙ୍କୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ତ ଆକ୍ଟିଭିଟି ରହିଛି, ଶିକ୍ଷଣ କାର୍ଯ୍ୟ ରହିଛି, ଦ୍ୱିତୀୟ ଶ୍ରେଣୀ ପାଇଁ ହାତୀ କିପରି ଆସୁଥିଲା, ତାକୁ ଦେଖି କିଏ ପଳାଇଗଲା। ତୃତୀୟ ଶ୍ରେଣୀ ପିଲା ରହିଛି, ବର୍ଷା ହେବା ବେଳେ ଆକାଶରେ କ'ଣ ଦେଖାଯାଏ। ଟିଏଲ୍ଏମ୍ ରହିଛି ପ୍ରଶ୍ନ ଫର୍ଦ୍ଦ। ଚତୁର୍ଥ ଶ୍ରେଣୀ ଚତୁର୍ଥ ପିରିୟଡ଼ ପାଇଁ ରହିଛି 12ଟା 15ରୁ 1:15, ଦ୍ୱିତୀୟ ଶ୍ରେଣୀ ପାଇଁ ପୃଷ୍ଠା 5, ପର ସଂଖ୍ୟା ପୂର୍ବ ସଂଖ୍ୟା। ତୃତୀୟ ଶ୍ରେଣୀ ପାଇଁ ରହିଛି ଯୁଗ୍ମ ସଂଖ୍ୟା କ'ଣ। ଏଠି ରହିଛି ଆପଣଙ୍କର DG 3 ECL 203304। ଏଠି ରହିଛି ଆପଣଙ୍କର ମୁଖ୍ୟ ଧାରଣା, ପୂର୍ବ ପର୍ବ ସଂଖ୍ୟା ଓ ଯୁଗ୍ମ ସଂଖ୍ୟା ଜାଣିବେ। ତାପରେ ପ୍ରତ୍ୟାଶିତ ଫଳାଫଳ, ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିବେ, ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନି ପାରିବେ। ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟପୃଷ୍ଠା କିଛି ନମ୍ବର ପ୍ରଶ୍ନ ଦେଇଦେବେ। ତୃତୀୟ ଶ୍ରେଣୀରେ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଲେଖିବେ। ତାପରେ ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ରେ ଆପଣଙ୍କର ସଂଶୋଧନ କାର୍ଯ୍ୟ ଆଉ ପୁନର୍ ଆଲୋଚନା କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।